ଦର୍ଶକ ବନ୍ଧୁ, ମୋତେ ଗୋଟେ କଥା କୁହନ୍ତୁ। ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କୁଆଡ଼େ ଅଫିସର ମାନେ ଯାଇଥିଲେ ବାହାରେ ଦେଶ ବୁଲିବା ପାଇଁ, ତାଙ୍କୁ କୁଆଡ଼େ ସସ୍ପେଣ୍ଡ କରିଛି। ପ୍ରକୃତରେ ଠିକ୍ କରିଛି ନା ଭୁଲ କରିଛି? ସସ୍ପେଣ୍ଡ କରିଛି ମୋହନ ସରକାର, ଠିକ୍ କରିଛି ନା ଭୁଲ କରିଛି? ମୁଁ ତ କହୁଛି ଭୁଲ କରିଛି ବୋଲି। କାହିଁକି ପଚାରୁନାହାନ୍ତି, ମୁଁ କହିବି। କାହିଁକି ନା ସସ୍ପେଣ୍ଡ କରନ୍ତୁନି, ତୁରନ୍ତ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। କାହିଁକି ମୁଁ କହିଲି ବାଧ୍ୟତାମୂଳକ ଅବସର ଦିଆଯାଉ? କାରଣ ଯଦି ଆପଣ ଏଇଭଳିଆ ଲୋକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଏ, ଆଉ ଯେଉଁ ଭିଜିଲାନ୍ସ ଜାଲରେ ପଡ଼ୁଥିବା ସେମାନଙ୍କୁ ମଧ୍ୟ ଯଦି ବାଧ୍ୟତାମୂଳକ ଅବସର ଦିଆଯାଏ, କିମ୍ବା ଲାଞ୍ଚ ନେଉଥିବା ଲୋକଙ୍କୁ ସେମାନଙ୍କୁ ଯଦି ବାଧ୍ୟତାମୂଳକ ଅବସର ଦିଆଯାଏ ନା, ତାହେଲେ ଆମ ଓଡ଼ିଶାର ଦୁର୍ନୀତି ବି କମିଯିବ। ଆଉ ଯେଉଁ ଯୁବପିଢ଼ିମାନେ ଆଜି ଭଲ ଭଲ ଷ୍ଟୁଡେଣ୍ଟ ମାନେ ବେରୋଜଗାର ହେଇ ବୁଲୁଛନ୍ତି ନା, ସେମାନେ ଏଇ ଚାକିରି ପାଇପାରିବେ, ଆଉ ଗରିବ ଲୋକଟେ ଆଉ ଚାଷୀଟେ ଠିକ୍ ଉପଯୁକ୍ତ ନ୍ୟାୟ ମଧ୍ୟ ପାଇପାରିବେ। ମୁଁ ଠିକ୍ କଲି କି ଭୁଲ କଲି ବନ୍ଧୁମାନେ? ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।